କିଟ୍ରେ କ୍ରୀଡ଼ା ମହାକୁମ୍ଭର ଚତୁର୍ଥ ଦିବସରେ ତୀରନ୍ଦାଜି, ଯୋଗ ଏବଂ ଦୌଡ଼କୁଦ ପ୍ରତିଯୋଗିତାରେ ଖେଳାଳିଙ୍କ ପ୍ରତିଭା ପ୍ରଦର୍ଶନ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା କ୍ରୀଡ଼ା ମହାକୁମ୍ଭ 4 ଦିନରେ ପହଞ୍ଚିଛି। 24 ତାରିଖରେ ରାଷ୍ଟ୍ରୀୟ ବିଶ୍ୱବିଦ୍ୟାଳୟ ତୀରନ୍ଦାଜି ଏବଂ ଯୋଗ ଚାମ୍ପିଅନସିପ୍ 2024-25 ଉଦ୍ଘାଟିତ ହୋଇଥିବା ବେଳେ 26 ତାରିଖରେ ଉଦ୍ଘାଟିତ ହୋଇଛି ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା। ଆଜି ତୀରନ୍ଦାଜି ପ୍ରତିଯୋଗିତା ଶେଷ ହୋଇଥିବା ବେଳେ 28 ତାରିଖରେ ଶେଷ ହେବ ଯୋଗ ପ୍ରତିଯୋଗିତା। 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଦୌଡ଼କୁଦ ପ୍ରତିଯୋଗିତା। ଏହି ମହାକୁମ୍ଭରେ ସମଗ୍ର ଭାରତର ପ୍ରାୟ 900 ବିଶ୍ୱବିଦ୍ୟାଳୟରୁ 15,000 ପ୍ରତିନିଧି ଯୋଗ ଦେଇଛନ୍ତି। ଖେଳାଳି ଓ ଅଫିସିଆଲଙ୍କ ମଧ୍ୟରେ ଅଲିମ୍ପିଆନ, ରାଜ୍ୟଗୋଷ୍ଠୀ କ୍ରୀଡ଼ାବିତ୍, ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ପୁରସ୍କାର ବିଜେତା, ଅଲିମ୍ପିକ୍ କୋଚ୍ ରହିଛନ୍ତି। ସେମାନଙ୍କ ପାଇଁ କିଟ୍ ଓ କିସ୍ରେ ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଗମନାଗମନ ପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। କିଟ୍ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ତୀରନ୍ଦାଜି ପ୍ରତିଯୋଗିତା ଚାଲୁଥିବା ବେଳେ ଦୁତି ଚାନ୍ଦ ଆଥଲେଟିକ୍ ଗ୍ରାଉଣ୍ଡରେ ଚାଲୁଛି ଦୌଡ଼କୁଦ ଏବଂ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଚାଲୁଛି ଯୋଗାସନ ପ୍ରତିଯୋଗିତା। ଏହି ଅବସରରେ ସମସ୍ତ ଖେଳାଳି କିଟ୍ର ବିଭିନ୍ନ କ୍ୟାମ୍ପସର ଆଲୋକମାଳା ଏବଂ ଅନ୍ୟାନ୍ୟ ସୁବିଧା ଉପଭୋଗ କରି ଏଠି ଦିଆଯାଉଥିବା ଆତିଥେୟତା ଏବଂ ଅନ୍ତର୍ଜାତୀୟ ମାନର ଭିତ୍ତିଭୂମିକୁ ବେଶ୍ ପ୍ରଶଂସା କରିଛନ୍ତି।
बहुत अच्छा है, ट्रैक बहुत अच्छा है। हमारे साइड ट्रैक नहीं है, फिर मट्टी में रहता, हम मट्टी में रहते हैं। अच्छा लग रहा है, सुपर है पूरा। ऑल इंडिया में फर्स्ट टाइम है मेरे। मैं साउथ जोन खेला था मैं चेन्नई में, पर वो अच्छा है, ये अच्छा है ज़रा।
बहुत अच्छा अरेंजमेंट किया है सारा, मतलब बहुत ही ज़्यादा अच्छा है। नहीं, रहने में बहुत अच्छा है, रहने का भी, खाने पीने का सब कुछ अच्छा है। हाँ, बहुत अच्छा लग रहा है।